ଚିରନିଦ୍ରାରେ ଶାନ୍ତିଦୂତ ମିଖାଇଲ ଗୋର୍ବାଚେବ୍, 91 ବର୍ଷ ବୟସରେ ପରଲୋକ। ଶୋକରେ ବୁଡ଼ିଲା ଆମେରିକାଠାରୁ ବ୍ରିଟେନ। ବିଶ୍ୱ ଶାନ୍ତି ପାଇଁ ଜୀବନକୁ ଉତ୍ସର୍ଗ କରିଥିବା ନେତା ନିଜ ଦେଶରେ ବଦନାମ, ନିଜ ଦେଶରେ ନିନ୍ଦିତ ଶାନ୍ତିଦୂତ। ସୋଭିଏତ ସଂଘର ଶେଷ ରାଷ୍ଟ୍ରପତି ମିଖାଇଲ ଗୋର୍ବାଚେଭଙ୍କ ପରଲୋକ ହୋଇଛି। ତାଙ୍କ ବିୟୋଗରେ ଆମେରିକା ସମେତ ପଶ୍ଚିମ ଦେଶଗୁଡ଼ିକ ଶୋକବ୍ୟକ୍ତ କରିଛନ୍ତି। କୃଷକ ପରିବାରରେ ଜନ୍ମ ହୋଇ ଗୋର୍ବାଚେବ୍ ଏକ ବିଶାଳ ମହାଶକ୍ତିର ରାଷ୍ଟ୍ରପତି ହେବା ସହ ବିଶ୍ୱ ଶାନ୍ତି କ୍ଷେତ୍ରରେ ଯେଉଁ ପଦକ୍ଷେପ ନେଇଛନ୍ତି, ତାହା ଖୁବ୍ ପ୍ରଶଂସନୀୟ। ତେବେ ଜଣେ ରୁଷ ଶାସକ ହୋଇ ଗୋର୍ବାଚେବ୍ ପଶ୍ଚିମ ଦେଶଗୁଡ଼ିକରେ ଖୁବ୍ ଲୋକପ୍ରିୟ। ହେଲେ ନିଜ ଦେଶରେ କିନ୍ତୁ ଲୋକେ ତାଙ୍କୁ ଭାବନ୍ତି ଭିଲିଆନ, ଦେଶ ବିଭାଜନର ସୂତ୍ରଧର। କାହିଁକି ନିଜ ଦେଶରେ ନିନ୍ଦିତ ଏହି ଶାନ୍ତିଦୂତ, ତାର ପୁରା କାହାଣୀ ଖୁବ୍ ରୋଚକ। 1931 ମସିହା ମାର୍ଚ୍ଚ 2, ରୁଷର ଦକ୍ଷିଣ ଷ୍ଟାଭରପୋଲରେ ଏକ କୃଷକ ପରିବାରରେ ଜନ୍ମଗ୍ରହଣ କରନ୍ତି ମିଖାଇଲ ଗୋର୍ବାଚେବ୍। ଦ୍ୱିତୀୟ ବିଶ୍ୱଯୁଦ୍ଧର ବିଭୀଷିକା ଓ ଜୋସେଫ ଷ୍ଟାଲିନଙ୍କ ଶାସନ କାଳରେ ସେ ଦେଖିଥିଲେ ଅନେକ ଉତ୍ଥାନ ଓ ପତନର ଗତି। ହେଲେ 1985ରେ କମ୍ୟୁନିଷ୍ଟ ପାର୍ଟିର ମହାସଚିବ ହେବା ପରେ ବିଶାଳ ଭୂଖଣ୍ଡର ଦାୟିତ୍ୱ ତାଙ୍କ ହାତକୁ ଆସିଥିଲା। ଫଳରେ ଜୋସେଫ ଷ୍ଟାଲିନଙ୍କ ଶାସନ ଶୈଳୀ ବଦଳାଇ ସୋଭିଏତ ସଂଘ ସହ ଆମେରିକା ଏବଂ ପଶ୍ଚିମ ଦେଶଗୁଡ଼ିକ ସହ ଶାନ୍ତି ସ୍ଥାପନ କରିବାକୁ ଚେଷ୍ଟା କରିଥିଲେ ମିଖାଇଲ ଗୋର୍ବାଚେବ୍। 1990ରେ ପଶ୍ଚିମ ଦେଶ ଓ ସୋଭିଏତ ସଂଘର ଯୁଦ୍ଧସ୍ଥିତି ଯେତେବେଳେ ଭୟଙ୍କର ରୂପ ନେଇଥିଲା, ସେତେବେଳେ ମିଖାଇଲ ତତ୍କାଳୀନ ଆମେରିକା ରାଷ୍ଟ୍ରପତି ରୋନାଲ୍ଡ ରିଗନଙ୍କ ସହ ପରମାଣୁ ଚୁକ୍ତି କରି ପରମାଣୁ ଯୁଦ୍ଧ ଉପରେ ବିରାମ ଲଗାଇଥିଲେ। ଆମେରିକା ସହ ଶୀତଳ ଯୁଦ୍ଧରେ ମଧ୍ୟ ବିରାମ ଲଗାଇ ଶାନ୍ତି ସ୍ଥାପନ କରିଥିଲେ ଗୋର୍ବାଚେବ୍। 1989ରେ ବର୍ଲିନକୁ ଦୁଇ ଭାଗ କରୁଥିବା କାନ୍ଥ ଯେତେବେଳେ ଭାଙ୍ଗିଲା, ମିଖାଇଲ ସେତେବେଳେ ପ୍ରତିଶ୍ରୁତି ମୁତାବକ ସେନାକୁ ପଛକୁ ହଟାଇ ଶାନ୍ତି କାୟମ ରଖିଥିଲେ। ତାଙ୍କର ଏହି ଦୁଇଟି ବଡ଼ ପଦକ୍ଷେପ ଯୋଗୁଁ ପଶ୍ଚିମ ଦେଶଗୁଡ଼ିକରେ ତାଙ୍କର ଲୋକପ୍ରିୟତା ବଢ଼ିଥିଲା। ଆଉ 1990 ମସିହାରେ ତାଙ୍କୁ ଶାନ୍ତି ପାଇଁ ନୋବେଲ ପୁରସ୍କାର ଦିଆଯାଇଥିଲା। 1990ରେ ସୋଭିଏତ ସଂଘର ରାଷ୍ଟ୍ରପତି ହେବା ପରେ ସୋଭିଏତ ସଂଘକୁ ବାହାର ଦେଶ ପାଇଁ ଖୋଲିବା ଓ ଆମେରିକା ସହ ପଶ୍ଚିମ ଦେଶଗୁଡ଼ିକ ସହ ସୁସମ୍ପର୍କ ସ୍ଥାପନ କରିବାକୁ ମିଖାଇଲ ସବୁବେଳେ ନରମ ଭାବ ଦେଖାଉଥିଲେ। ଫଳରେ ଆମେରିକା ସହ ଲାଗି ରହିଥିବା ଶୀତଳ ଯୁଦ୍ଧ ତ ଟଳିଲା, ହେଲେ ସୋଭିଏତ ସଂଘ ଖଣ୍ଡ ଖଣ୍ଡ ହେବାକୁ ଲାଗିଲା। ସାମ୍ୟବାଦୀ ପୂର୍ବ ୟୁରୋପର ସୋଭିଏତ ସଂଘର ରାଜ୍ୟଗୁଡ଼ିକ ମଧ୍ୟରେ ଗଣତନ୍ତ୍ର ସମର୍ଥନରେ ବିରୋଧ ତେଜିଲା। ହେଲେ ଗୋର୍ବାଚେବ୍ ବଳ ପ୍ରୟୋଗ କରିବାରେ ଦୂରେଇ ରହିବାରୁ ପୂର୍ବ ୟୁରୋପୀୟ ଦେଶର ସୋଭିଏତ ସଂଘରୁ ଅଲଗା ହୋଇଗଲେ। ଗୋର୍ବାଚେଭଙ୍କ କାର୍ଯ୍ୟକାଳରେ ସୋଭିଏତ ସଂଘ ଭାଗି 15ଟି ନୂଆ ଦେଶରେ ପରିଣତ ହେଲା। ଏଥିପାଇଁ ରୁଷର ଅଧିକାଂଶ ଜନତା ତାଙ୍କୁ ଦାୟୀ କରି ଦେଶ ବିଭାଜନକାରୀ ବୋଲି କହିଲେ। ସୋଭିଏତ ସଂଘର ପତନ 1990-91 ପର୍ଯ୍ୟନ୍ତ ସେ ରାଷ୍ଟ୍ରପତି ଭାବେ ଦାୟିତ୍ୱ ସମ୍ଭାଳିଥିଲେ। ହେଲେ ଦେଶ ବିଭାଜନ ପରେ ଡିସେମ୍ବର 25, 1992ରେ ସେ ରାଷ୍ଟ୍ରପତି ପଦରୁ ଇସ୍ତଫା ଦେଇଥିଲେ। ଏମିତିକି 2014ରେ ୟୁକ୍ରେନ୍ ସଙ୍କଟ ସମୟରେ କ୍ରିମିଆର ବିଲୟକୁ ସମର୍ଥନ କରି ନିଜ ଦେଶରେ ସମାଲୋଚିତ ହୋଇଥିଲେ। ପଶ୍ଚିମ ଦେଶଗୁଡ଼ିକ ଭାଷାରେ ଗୋର୍ବାଚେବ୍ ବିଶ୍ୱ ଶାନ୍ତି ପାଇଁ ନିଜ ଦେଶରେ ହିଁ ଭିଲିୟନ ହୋଇଗଲେ। 1996 ମସିହାରେ ଯେତେବେଳେ ସେ ପୁଣି ଥରେ ରାଷ୍ଟ୍ରପତି ପାଇଁ ଛିଡ଼ା ହେଲେ, ସେତେବେଳେ ତାଙ୍କୁ ମାତ୍ର 0.5% ଭୋଟ ମିଳିଥିଲା। ଅଗଷ୍ଟ 30ରେ ଏହି ମହାନ ନେତାଙ୍କ ବିୟୋଗରେ ଏକ ଇତିହାସର ପୂର୍ଣ୍ଣଚ୍ଛେଦ ପଡ଼ିଛି। ଆମେରିକା ରାଷ୍ଟ୍ରପତି ବାଇଡେନଙ୍କ ଠାରୁ ବ୍ରିଟେନର ପୂର୍ବତନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ଗୋର୍ବାଚେଭଙ୍କ ବିୟୋଗରେ ଦୁଃଖ ପ୍ରକାଶ କରିଛନ୍ତି। Bureau report, Pramey news 7.com।